ଗ୍ରାହକ ବେଶରେ ଦୋକାନରେ ପଶିଲେ ସଶସ୍ତ୍ର ଡକାୟତ। ବୃଦ୍ଧ ଦମ୍ପତିକୁ ବାନ୍ଧି ଲୁଟିନେଲେ ନଗଦ ଟଙ୍କା। 70,000 ଟଙ୍କା ସହ 10 ଲକ୍ଷର ରହିଛି ସୁନା ଅଳଙ୍କାର। ସମ୍ବଲପୁରରେ ଦିନ ଦ୍ୱିପହରେ ହୋଇଛି ଏଭଳି ଲୁଟ୍। ବୃଦ୍ଧ ଦମ୍ପତିକୁ ଆକ୍ରମଣ କରି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଆକ୍ରମଣ ପରେ ବନ୍ଧକ ରଖି ଭୁଜାଲି ମୁନରେ ନଗଦ 70,000 ଟଙ୍କା, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି। ତେବେ ସହରର ବ୍ୟସ୍ତବହୁଳ ଧନୁପାଲି ଥାନା ଅନ୍ତର୍ଗତ ସିଟି ଷ୍ଟେସନ ସମ୍ମୁଖରେ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଘଟିଛି ଏଭଳି ଘଟଣା। ସେପଟେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଶ୍ୟାମସୁନ୍ଦର ଡାଲମିଆ ଓ ତାଙ୍କ ପତ୍ନୀ ସରୋଜ ଦେବୀ ଡାଲମିଆଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଶ୍ୟାମସୁନ୍ଦର ଡାଲମିଆଙ୍କ ପୁଅ ତିଲକ ଧନୁପାଲି ଥାନାରେ ଏକ ଏତଲା ଦେବା ସହ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ସେଭଳି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ମଧ୍ୟ କରିଛି। ତମାମ ଡକାୟତିର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ତାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଅଭିଯୋଗ ଅନୁସାରେ ଡାଲମିଆ ଦମ୍ପତି ଦିନ ପ୍ରାୟ 2:30 ସମୟରେ ଘର ତଳ ଦୋକାନରେ ବସିଥିଲେ। ସେହି ସମୟରେ ପ୍ରଥମେ ଦୁଇ ଜଣ ମୁଖା ପିନ୍ଧି ଯୁବକ ଏକ ଆକ୍ଟିଭାରେ ଆସି ଦୋକାନ ସମ୍ମୁଖରେ ପହଞ୍ଚିଥିଲେ। ଉଭୟ ଯୁବକ ଦୋକାନ ଭିତରକୁ ଆସି ହିନ୍ଦୀରେ ଅଟା ନେବେ ବୋଲି କହିଥିଲେ। ଏହାପରେ ଶ୍ୟାମସୁନ୍ଦର ଅଟା କାଢ଼ିବା ସମୟରେ ଅନ୍ୟ ଦୁର୍ବୃତ୍ତମାନେ ହଠାତ୍ ଦୋକାନ ଭିତରକୁ ପଶି ଆସିଥିଲେ। ଦୁର୍ବୃତ୍ତଙ୍କ ହାବଭାବ ଦେଖି ଡାଲମିଆଙ୍କ ପତ୍ନୀ ବେକରେ ପଡ଼ିଥିବା ତାଙ୍କର ସୁନା ଚେନ୍କୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ତେବେ ଏହି ସମୟରେ ଦୁର୍ବୃତ୍ତ ଉକ୍ତ ଚେନ୍ ଛିଣ୍ଡାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହାକୁ ନେଇ ଡାଲମିଆଙ୍କ ପତ୍ନୀ ବିରୋଧ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଡାଲମିଆ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଦୁର୍ବୃତ୍ତମାନେ ସାଙ୍ଗରେ ଆଣିଥିବା କପଡ଼ାର ରସି, ଡାଟା କେବୁଲରେ ଦମ୍ପତିଙ୍କୁ ବାନ୍ଧି ପକାଇଥିଲେ। ସେମାନଙ୍କ ମୁହଁରେ କନା ବାନ୍ଧି ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ବୃଦ୍ଧାଙ୍କ ବେକରୁ ପ୍ରଥମେ ସୁନା ଚେନ୍ ଝାମ୍ପି ନେଇଥିଲେ। ସେହି ସମୟରେ ଦୋକାନରେ ଥିବା ନଗଦ 70,000 ଟଙ୍କା ବି ସେମାନେ ନେବା ପରେ ଘର ଭିତରକୁ ପଶି ଆସିଥିଲେ। ଘର ଭିତରେ ଥିବା ଆଲମିରାକୁ ଭାଙ୍ଗି ଆଲମିରା ଲକରରୁ ପ୍ରାୟ 10,000 ଟଙ୍କାର ଗହଣା ନେବା ପରେ ଉପର ମହଲାକୁ ଯାଇଥିଲେ। ସେହି ସମୟରେ ଉପରେ ଶୋଇଥିବା ଡାଲମିଆଙ୍କ ପୁଅ ତିଲକ ଡାଲମିଆ ଉଠି ଆସିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିଥିଲେ। ତେବେ ଉକ୍ତ ସମୟରେ ଦୁଇ ଦୁର୍ବୃତ୍ତ ସିସିଟିଭି କ୍ୟାମେରାର କନେକ୍ସନ କାଟିବା ସହ ହାର୍ଡଡିସ୍କ ନେଇଯିବାକୁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ତିଲକଙ୍କୁ ଦେଖି ଦୁର୍ବୃତ୍ତମାନେ ସେଠାରୁ ବାହାରି ଧନକଉଡ଼ା ପଟକୁ ଫେରାର ହୋଇଯାଇଥିଲେ। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।